ଠିକ ଗଲା।
ଯୋଉଠି ଭାଙ୍ଗିଯିବ ଭାଙ୍ଗିଯିବ ସଇଲା।
ଚାଲ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ମାଟି ପାଇଁ, କାରଣ ଆମ ସରସ୍ୱତୀ ପୂଜା ପାଖେଇ ଆସିଲାଣି। ଆଜିଠୁ ମାଟି ଫାଟି ଆଣି ପୁରା ରେଡ଼ି କରିଦେବୁ। ଆଉ ଟିକେ ଆମ ନଈ କୂଳିଆ ଭିଉ ଟିକେ ଦେଖିଦିଅ କେମିତି ଲାଗୁଛି। ଆଉ ସବୁ ସାଙ୍ଗ ପିଲାମାନେ ଚାଲିଛୁ ମାଟି ପାଇଁ।
ଏଇ ସିପୁ, ଜଗତ, ବବୁଲୁ,
ଆସିଥିଲୁ ମାଟି ପାଇଁ, ଗୋଟେ ଭଲ ଜିନିଷ ଦେଖାଉଛି ଦେଖ। ଆମେ ପୁରା ଡରିକି ଛାନିଆ। ଏ ଜିନିଷଟା କ'ଣ କିଛି ଦେଖ ଟିକେ।
ମାଛ
ସରି, ସାପ କାତିକି ଦେଖେ ଆମେ ଡରି ଛାନିଆ।
ଭାଇ, ବିଶାଳ ବଡ଼ ଅଜଗର ଏଇଠି ଅଛି। ଏଡ ବଡ଼ ଭାଇ ଅଜଗରକୁ ଦେଖ ତେବେ ଏଇଠି କଣ ଶୋଇକି।
ତାକୁ ଆମେ ହାଣି ଆମେ ତାକୁ ହାଣିବାକୁ ଯିବା, ଅଜଗରକୁ ଆସିଛୁ ଆମେ।
ହାଣିବାକୁ ଯିବା।
ଏ ଭଲ ମାଟିଟା ଏଇଠି ଅଛି, ଚାଲ ହାଣିବା।
ଏ ଗୋଟେ ପୁରା ଗୋଟେ
ସାମ୍ପୁଲ ଗୋଟେ ନେ।
ସେ ମାଟି ହବନି, ସେ ମାଟି ହବନି।
ହଁ ଆଜ୍ଞା।
ଦେଖ, ଅଜଗର ଛୁଆ ଏଠି ବାହାରୁଛନ୍ତି, ଦେଖୁନ କେତେ ଅଜଗର ଛୁଆ। ଗରମ କରେ।
ଆମେ ଆସିଛୁ ମାଟି ପାଇଁ, କିନ୍ତୁ ଆମର ଏପର୍ଯ୍ୟନ୍ତ କୋଦାଳ ଠିକ୍ ହେଇପାରିଲାନି।
ଦେଖନ୍ତୁ କୁନା ଭାଇ ମୋ ପିଲା ହଉଛି।
ହେଲା ହେଲା,
ତୁ ଯାଉନି ଆମ ବିଲ, ତୁ ଆଗେ ଯାଉନ୍ତୁ।
ଆରେ ଯାଉଛ କୁଆଡେ?
କଣ ବିଲରେ ପଶିବା ମୁହଁରୁ ନେଇଥିଲେ ସରିଥାନ୍ତା।
ଆଗକୁ ଆସ, ଆଗକୁ ଆସ।
ଚଲେଇଛୁ ନା ଚଲେଇଛୁ?
ଆଉ
କହୁନୁ କିଛି।
ସବୁବେଳେ ଏମିତି କହୁଛି କି ଭଏସ ଏଇ ଭଏସ ପଳେଇ ତ କାଟିବାକୁ ପଡ଼ିବ।
ହ୍ୟାଲୋ, ହାଇ, ନମସ୍କାର। ଦେଖ, ଆମେ ମାଟି ପାଇଁ ଆଇଛୁ। ଇଏ ପିଲାଟାକୁ କିଛି କହି ଆସୁନି ବୋଲି ମତେ କହୁଛି କହବେନି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଭାଇମାନେ ଦେଖ, ଏ ନଈ କେତେ ଗଣ୍ଡ ହେଇଗଲାଣି।
ହଉ, ଆମ ସାଥିରେ ଆମ କାଳୁ ଆସିଛି ମାଟି ପାଇଁ। ସେ ବହୁତ ଇଣ୍ଟରେଷ୍ଟେଡ, ଦୌଡ଼ି ଦୌଡ଼ିଆ ପଛ ପଛ ପଳେଇ ଆସିଛି ମାଟି ପାଇଁ। ଆରେ ସେଠି କେମିତି ହେଲା ଆସୁନ।
ପାଣି ପିଇବାକୁ ଗଲେ ଏ ପାଣି ବସିଲା। ପ୍ରବଳ ଗଲୁ ଗରମ ହେଇଯାଇଛି।
ଦେଖ, ଆମ କାଳୁ ଆସି ଗାଧେଇଲାଣି ପୋଖରୀରେ।
କେମିତି ହେଲା କଣ? ଗଲୁ।
ଖୋଜି ଖୋଜି ପୁରା ଥକି ଗଲଣି, କିନ୍ତୁ ମାଟି ଠିକ୍ ସେ ଗୋଟେ ଭଲ ମାଟି ପାଉନୁ। ଯଦି ଖାଲି ଧାନ ଗାଁ ଧାନ ବିଲ, ଖାଲି ଧାନ ଗଛ ମୂଳ ଗୁରା ଅଛି, ତ ସେ ମାଟି ତ ହେଇପାରିବନି। ତ ଆମେ ତ ଯେଉଁ କୋଦାଳ ଆଣୁଛୁ ଛାଡ଼, ସେ କୋଦାଳ କଥାଟା ନ କହିବା ଭଲ। ତ ଦେଖିବା କେଉଁଠୁ ଗୋଟେ ଭଲ ମାଟି ଦେଖି ନେବା, କାହିଁକିନା ଟିକେ ଆମର ଭଲ ମାଟି ଦରକାର। ଏ ମାଟି କୁଟା ଫୁଟା ରହିଲେ ଭଲ ଇଏ ହେଇପାରିବନି କାମ। ଆରେ ମାଟି କାଇଁ ବା, କେଉଁଠି ମାଟି ଆଣିବା?
ମାଟି କାଇଁ?
ଏଇ ଯେଉଁ ଏ ଏଇଠୁ ନିଅ।
ଗାଡି ବୁଲି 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 ଲାଷ୍ଟ ନେଇକି ଯାଇ।
ଦେଖିବା, ଗୋଟେ ଜାଗାରେ ଆସି ପହଞ୍ଚିଛୁ, ଦେଖିବା ମାଟିଟା ହବ କି ନାହିଁ, ଟିକେ ଦେଖିବା, ଟେଷ୍ଟ କରିବା। ଟେଷ୍ଟ ମାନେ ଖାଇକି ନୁହଁ, ଧରିକି।
ଇଏ ଗୋଟେ ମାଟି ଆଣିଲେ ଠିକ। ଏଗୁଡ଼ା ନବା।
କେଉଁ ମାଟି?
ଇଏ ଗୋଟେ ନବା। ଏଇଟା ହବନି। ଇଏ ମାଟି ଦରକାର ପଙ୍କ।
ମାଟି ଟିକେ କାଦୁଆ କାଦୁଆ ଥିବ, ସେଭଳିଆ ମାଟି ଦରକାର।
ପଙ୍କ ପାଟି ଦରକାର।
ଏ ମାଟି ସବୁ ଫାଟିବ।
ଟ୍ରାକ୍ଟର ଯାଇ କଣ
ହୁଁ।
ସାମ୍ପୁଲ ଆଣିକି ଆଇଛ?
ଆମ ପିଲା ଗୋଟେ ଆଣିକି ଆସିଛି ସାମ୍ପଲ, ଦେଖିବା କଣ ଭଳିଆ ମାଟି। ଏମିତି ମାଟି ଦରକାର, ଏଇ ମାଟି।
ସେଇ ମାଟି ଖୋଳୁ।
ଏଇ ଆସ ତ ଭାଇ, ଏଇ ମାଟି ଆମେ ନେବୁ ବସିକି
କଣ?
ମାଟି ନେଇଛୁ?
ପୁରା ଚିକିଟା।
ହଁ, ଥର ପାଇଁ।
ଏଗୁଡ଼ା ନବା।
ଏଇ ମାଟି ନିଅ, ଖୋଳ, ଏଇଠୁ ଖୋଳ,
ଖୋଳ ବା। ଗୋଳବ ବସ୍ତା ଆଣିକି ଦେଖୁନୁ, ମଧୁମତି
ଆଣ ଆଣ, ଏଇଠି ଆଣ।
ଏଠୁ ଖୋଳ।
ମାଗେ ଯୋଉଟା।
ଏଇ ମାଟି
ଆବେ ଏ କୁଟା ବାଛିଲା 3 ମାସ ଲାଗିଯିବ। କୁଟା ସେ ମାଗେ ପାଣି ଏ ଚାଞ୍ଚୁନୁ ଫାଷ୍ଟ।
ଆଗ ଚାଞ୍ଚି ଦେବା।
ଚଢା ତ ଚଢା। ଏ ମୋ ମୋବାଇଲରେ ଫଟୋ।
ଦେଖିଲୁ, ସାଇକେଲ ସାଙ୍ଗେ ପଳେଇଗଲା।
ଉପର ମାଟି ଟିକେ ଭଲ ଭାବରେ ଚାଞ୍ଚି ଦେ। ତାପରେ
କୋଦାଳରେ ମାଟି
ଟ୍ରାକ୍ଟର ସବୁ ଇଏ କଣ କି ତେଲ ଗୁଡ଼ା ସେଇଗୁଡ଼ା ସବୁ
ଜଗନ ଛିଡା ହଉନୁ।
ଧାନକୁ ଇଏ କାଟିବ, ଧାନକୁ ମସିନ ମେସିନ କାଟିବ।
ଧାନକୁ ବାସ କାଟି।
ଦେଖ ଗାଣ୍ଡି ମାର।
ହଁ, ଗାଣ୍ଡି ଗଲା ମାଟି।
ଆମର ସବୁ ଥଳି ଫଳି ସବୁ ରେଡି, କିନ୍ତୁ ମାଟି ଏପର୍ଯ୍ୟନ୍ତ ଖୋଳା ହେଇପାରିଲାନି। କିନ୍ତୁ ଥଳି ରେଡି, ମାଟି ରେଡି ହବୁ ନା, ଥଳି ଆମର ରେଡି। ଆଉ ତିନି ଜଣ ଭଦ୍ର ବ୍ୟକ୍ତି ଆମର ବସୁଛନ୍ତି, ଜଜ୍ ଅଛି, ଦେଖିବେ କଣ ଭଳିଆ ମାଟି ସବୁ ଆସୁଛି ନା ନାହିଁ।
ନନା ଆଇଛି ବନ୍ଧା ହେବା ପାଇଁ।
ଦେଖ ଟିକେ, ସେ ତ ପୁରା ମୋବାଇଲରେ ପଶି ଯାଇଛି, ଦେଖିବା ଦେଖାଯାଉନି ଦୁନିଆ ବିଷୟରେ। ଆକୁ ଟିକେ ଦେଖ, ସେଠି ଗୋଟେ ଦେଖ ବସି। ହ୍ୟାଲୋ, ଆ
ଇଏ କଣ ମାଟି ଆକୁ ନବୁ ଆତରେ କଣ? ଇଏ ହବନି, ପୁଣି ଆଉ ଥରେ ଆସିବ, ଖାଲି ବାଲି।
ଏ ବିକି ଭାଇ, ବିକି ଏକ ମାଟି ଦେଖିଛି, ଖାଲି ବାଲି ଅଛି।
ହଁ, କୋଉ ମାଟି ଯିବାନି
ଦେଖୁନୁ।
ରେ, ଏଇଠୁ ବସ୍ତା ପୁରଉନ ଭାଇ।
ହଁ, ପୁରା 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 ବା ପୁରା।
ମାନେ ପାଣିଟାକୁ ପକେଇଲେ ତ ଗୋଳି।
ଏଟା ବାଲିଆ ମାଟି, ତା ନଈ କୂଳିଆ ପଙ୍କୁଆ ମାଟି।
ଆକୁ ପୋଖରୀରେ ରଖିବାନି। ବିକୁ ଭାଇ, ଆକୁ ପୋଖରୀରେ ରଖିବାନି, ଆକୁ କଳ ପାଖରେ ପୁରେଇ ଦବା।
ନା ନା, ରହିବ ପୋଖରୀ। ହଁ, ପକେଇଦବା।
ଏ ଆଗରୁ ଓଦା ଅଛି।
ଏଟା କୋଉ ଭଳିଆ ମାଟି ଆମର ସବୁ ଯାଉଛି।
ଆଉ ହାଣ, ଆଉ ହାଣ।
ଭଲ କି ଗୋଟେଇ ପୁରଉନୁ।
ହାଣି ହାଣି ଆଉ।
ଇଏ କଣ ଶୁଖିଲା ମାଟି ହେଇଛି?
ଇଏ କଣ ହେଇଛି? ତୁ ଏଇ ହାଣି ସଫା କର, ଗାତ ସଫା କର।
ସାଇକେଲ ତ ଗୋଟାଏ ଦିଟା ଯିବା ଅବସ୍ଥା।
ହଁ, ଆଉ ଦିଟା ନେଇ ପକେଇ ନେଇ ଆସ। ସାଇକେଲ ଆଉ ଗୋଟେ ଆମ ଦେଖୁନ, ଦେଖ ଗୋଟେ ଜିନିଷ, ଏତେ ଲୋକ ପିଲା ଆସୁଛୁ, ତା ସାଙ୍ଗେ ଗୋଟେ କୁକୁର ବି ଆସୁଛି। ଆଉ ପାଲ ଦେଖ, 108 ପାଲ, କିନ୍ତୁ ଆମର ଯାନବାହନ ବ୍ୟବସ୍ଥା ମାତ୍ର ଗୋଟାଏ, ସେ ହେଉଛି ସାଇକେଲ। ସେଇଥିରେ ଆମ ଜିନିଷ ତ ସବୁ ବୁହାଇକି ଯିବ। 100 ପିଲାର ଗୋଟାଏ ବାଇକ୍, ବାଇକ୍ ନୁହଁ ସାଇକେଲ।
ବାଇକ୍ ଆରଥରକ ଆମେ ବାଇକ୍ ଆଣିଥିଲ ଟି ସେଇ ଆରଥରକ ନୁହଁ।
ଆରଥର ଆର ବର୍ଷ ଆଣିକି ଆସିଥିଲୁ ବାଇକ୍, ବାଇକ୍ ଅବସ୍ଥା ନୁହଁ, ସେ ପୁରା କାଦୁଅ ହେଇଯାଇଥିଲା। ସେଥିରେ ସାଇକେଲ ଆଣିକି ଆସିଲୁ, ଗୋଟେ ସାଇକେଲ ମିଳିଲା, ସେ ଗୋଟାଏ ହିଁ ଆଣିକି ଆସିଲୁ।
ଆମର ସବୁ ବଡ ଲୋକିଆ କଥା।
ଏ ଦେଖୁନ ଦେଖୁନ, ଏ ଆଗେ ଫିଟିଗଲା।
ଆମର ସବୁ ବଡ ଲୋକିଆ କଥା।
କୋଦାଳ ଆଣିକି, ଆଉ କୋଦାଳ ଅବସ୍ଥା ଟିକେ ଦେଖ।
କୋଦା କୋଦଳା କୋଦଳା।
ଆମ ପିଲା ଯୋଉ କାମ କରିବେ ଓ
ଏ ନେ ବେ। ଏଇଟା ମୁଁ ଅଲରେଡି ଆଗ ଆଣିକି ଯାଇଥିଲି।
ଲୋକ କୁହନ୍ତିନି କି ବେଶୀ ଲୋକରେ ମୂଷା ମରେନି, ଆମ ପରିସ୍ଥିତି ଭାଇ ଏବେ ସେଇଆ।
ମୁଁ ବାଡେଇ ମାରିଦେବି, ତଡ଼ା ଆଣିଛି ମୂଷା ବାଡେଇବାକୁ।
ଦେଖିବ ତ ଆମ ପରିସ୍ଥିତି ପୁରା ଶୋଚନୀୟ ସେଇଭଳିଆ, ଲୋକ ପ୍ରବଳ, ଗୋଟାଏ ମୂଷା ଧରିପାରିନି।
ତା ଭିତରେ ତାର ନେ ନେ।
ମୂଷାକୁ ଧରିବାକୁ ବଳ ଦରକାର।
ଇରେ ଖୁନେ ତା ପୁରଉନୁ ତା ଭିତରେ। ଏଇଟା କାଇଁ ଆଣିଛୁ? ମୁଁ ଏ ସାଇକେଲଟା ଗଡେଇକି ନେଇଯା।
ତା ମେଲଉନୁ।
ଦେଖୁନୁ
କାଇଁ ଆମ୍ପୁଡ଼ିବାକୁ ପଡୁଛି କାଇଁ ଆଉ କାଇଁ?
ଆମର କୋଦାଳ ରିପାରିଂ ଚାଲିଛି ଏଠି।
ମିଷ୍ଟର କରଣିଆ ବଢେଇ ରିପେୟାରିଂ।
ଦେଖ, ଆମ କୁକୁର ଆସିଲାଇ ମାଟି ପାଇଁ। କୁକୁର ନା ଜନି,
କାଳୁ କାଳୁ ଜନି
ବ୍ରାକେଟରେ କାଳୁ।
ତାଙ୍କର ସ୍ତ୍ରୀ ଆଜି
ଆଇ ଆମ କାଳୁ ଇଏ ଆସିଛି ଆମର ମାଟି ସଂଗ୍ରହରେ, କାହିଁକିନା ଇଏ ଶୁଙ୍ଘିକିରି କହିବ କୋଉ ମାଟିଟା ଭଲ। ସେଇଠି ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚିଲା, ତାହେଲେ ଜାଣିଲୁ ଯେ ଏଇ ମାଟିଟା ହିଁ ପ୍ରକୃତରେ ଭଲ, କାରଣ
ତାଙ୍କ ସ୍ତ୍ରୀ ନା।
ହଁ, ଏଇଠି ରହିଲା ବା।
ସେ 10 ବର୍ଷର ଅଭିଜ୍ଞତା ହୋଇଛି ନା ମାଟି ଉପରେ ନ କାଳୁ।
80 ବର୍ଷର କୁକୁର ବି 80।
କୁକୁର କଣ?
ଆଉ ପିଲାମାନେ ଦେଖ ସବୁ କାମ କରି ଏତେ ବାଧା ଯେ ଥକି ଶୋଇପଡ଼ିଲେଣି ସବୁ ପିଲା ଆମର।
ଇଏ ପିଲାଟା ଦେଖ, ସମାଜସେବୀ ଇଏ କୁଆଡେ ଇଏ ଶୋଇଲାଇ।
ଏଇଠି ସମାଜ ଶୋଇଛି ସେ।
ଇଏ ତ ଆମ ଫ୍ରି ଫାୟାର ପାଗଳ ଏଇଠି ଅଛି।
କହିବା ଦରକାର ନୁହଁ, ଲୋକ କହିଲେ ହିଁ ଲୋକମାନେ ଶିଖନ୍ତି।
ହଁ, ଇଏ ସେଥିପାଇଁ ଆକୁ ଟେକିବନି।
ଦେଖ, ଇଏ କାହା ବିଲକୁ ପୁରା ଗାତ କରିସାରିଲେ। ଏଇ ବ୍ୟକ୍ତି ନାଁରେ କେସ୍ ଦିଆହବ।
କେଡ ବଡ
ଏ ପକା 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 ପକା।
ଏ ପୁଅ,
ବାଜିଲା।
ତୁ ତା କୋଦାଳ ନା କଣ କୁହନ୍ତୁ, ତା ହାତ ସେଠି, ତୁ କୋଦାଳ ଏମିତି କହୁଛୁ, ତା ହାତଟା।
ଦେଖ ଏ କୋଦାଳ ମୁଁ ଇଟୁଲି
ଏ ଦେଖ,
ଏ ବୋଉ,
ବସିଲେ
ଶୋଚନୀୟ ପରିସ୍ଥିତି, ଗୋଟେ ପିଲା ଏଇନା ପୁରା ଫୁଲ ଆକ୍ସିଡେଣ୍ଟ,
ହାତ କଟା କଟା ଉପରେ।
କିଛି ହେଇନି। କିନ୍ତୁ ଆମର ଯୋଉ ପିଲା ଆଇଛନ୍ତି ହାଣିବା ପାଇଁ, ମାଟି ହାଣିବା ପାଇଁ, ସେ ମଣିଷ ହାଣୁ।
ଇଏ ପିଲାଟା ମାଟି ହାଣିବା ବଦଳରେ ମଣିଷଙ୍କୁ ହାଣୁଛି।
ମୋ ରକ୍ତ କିଆ ମଣିଷ।
ପୁରା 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 ପୁରା।
ଏ ପୁରୀ
ହଁ, ପୁରା। ଏଟା ପୁରଉନି ବିକୁ, ଏ ଟେକିବନି, କମ ଓଜନ।
ସେତିକି ନେଇ ଚାଲୁନ।
ଏ ଗୋଟେ ଆକୁ ଗୋଟେ ଗୋଇଠାଟେ ମାରିବାକୁ ଇଚ୍ଛା ହଉଛି।
ମତେ ବି ଟେକିବା ଦରକାର ନାହିଁ, ବସ୍ତା ଉଠେଇବ।
ଇଏ ଭଣକିଆ ଗୋଟେ ଗୋଇଠା ମାରିବାକୁ ଇଚ୍ଛା ହଉଛି।
ଗୋଟେ ବସ୍ତା ମାଟି ପୁରା ରେଡି। ଆଉ ତ ଯେଉଁ ପରିସ୍ଥିତି ଦେଖୁଛୁ, ତ ଗୋଟେ ବସ୍ତା ପୁରା ରେଡି।
ଆଉ ତା ବୁଲଉନି।
ତ ଆମେ ଆକୁ ଲୋଡ କରିଦେବା, ପିଲାଟା ଆମେ ନେଇକି ପଳେଇବ।
ଗୋଟେ ଆଉ ଗୋଟେ ପୁରେଇ ଦେଲେ ଦିଟା ନେଇପାରିବ। ତାକୁ ଆଉ ଜଣକୁ ପଠେଇଦେ, ଜଗନକୁ ପଠେଇ।
ଦିଟା ନେଇପାରିବୁ? ଦିଟା ନେଇପାରିବୁ?
ଏ ତାକୁ ଜଗନକୁ ପଠେଇ ଦେ, ଦି ଜଣକୁ।
ହଁ, ଠିକ ଅଛି, ଦିଟା ପିଲା ଦିଟା ବସ୍ତା
ଦିଟା ମାଟି ନେଇପାରିବୁ?
ନେଇ ପଳେଇ।
ରେଡି କର।
ହଁ, ନେଇ ପଳେଇବ।
ତ ଏଇଟା ଥାଉ, ଆଉ ଗୋଟେ ଦେ, ମୁଁ ଆଣେ।
ଏ ନା ବାପା ବାପା, ଓଲଟା ଆସି ମୋ ମୁହଁରେ ବାଜିବ।
ଏ ଉଠି ଯା, ମୁଁ ଆଗ ଉଠି ଯା।
ଥରେ ବଞ୍ଚି।
ଭାରି ଅଠାଳିଆ ମାଟି,
ଭାରି ଅଠାଳିଆ ମାଟି।
ହାଣିବାକୁ ଭାରି କଷ୍ଟ।
ଦେଖ, ଇଏ କାହା ବିଲକୁ ପୁରା ଗାତ କରିସାରିଲେ।
ମଉସା ଏଠି ସେପଟେ ଯାଉଛନ୍ତି, ମଉସାକୁ ମାଟି ଚିହ୍ନିଲେ ହବ।
ବିପେ ଦେଖ, ଏତେ ଜୋରେ ଉଠା ନେବା। ଏ ଓ ମୁଁ ଉଠିଯାଏ ସେଇଠୁ, ତୋ ମୁଣ୍ଡ ଉପରେ ନହେଲେ ଓଲଟା ଯାଇ।
ଉଠିଯା, ନହେଲେ ମର୍ଡର କରିଦେବ ତତେ।
ମାର୍ଡର ଭାଇ, ମାର୍ଡର ଭାଇ। ଟୁକୁନା, ତୁମି ଉଠି ତାକୁ।
ବେଳା ଖରାପ ମୋର ଏବେ ଚାଲିଛି ବାହୁ।
ହାଣିନି।
ଆଣି ଦବାଟେ ନାଇଁ ଯେ ଟିକେ ହାତ ଗୋଡ଼।
ଏଇ ଲୋଡ କର।
ଲୋଡ କର।
ଏ ବସ୍ତା ମେଲାଅ ମେଲାଅ ମେଲାଅ। ଆସ, ମୁଁ କଣ ନେଇ ପକେଇବି? ପୋଖରୀ କେତେ ରଖିଦେବି। ଏ ବସ୍ତା ଟୁକୁନା
କାମ କରି କରି ପୁରା ଦେହ ହାତ ଦୁର୍ବଳ। ଦେଖିଲ ତମ କେତେ କାମ କରୁଛି ପିଲା, କେହି ଗୋଟେ କାମ ନାହିଁ, ଏକା କାମ କରୁଛି।
ଫଟୋ।
ଦେ ଦେ, ବସ୍ତା ଦେ, ବସ୍ତା ଦେ। ବାହାରୁ କଣ
ଏ ବିକୁ, ୟା ବସ୍ତା ବାନ୍ଧି।
ଫଟୋ ତୁ କେମିତି ଉଠେଇବି? ବାନ୍ଧୁଛି ତ ଭିଡ଼ିଓ କରିବି।
ତୁ ଉଠାବେ, ମୁଁ ତ କ୍ୟାମେରା ଆଣୁ।
ସେ ବାନ୍ଧିଲା ବେଳେ ଫଟୋ ଉଠା। ଭାଇ ଜନି ମୁତୁଛୁ କଣ?
ଇଏ ଟିକେ ଅଧିକ ଢିଲା ହେଇଗଲା କି?
ଉଠେଇବି ଫଟୋ।
ତୁ ଉଠେଇନୁ ଏବେ ତ।
ସେଠି ଭାଇ ଗୋଟେ କଣ କଲା, ଦେଖିକି କଣ।
ତିନି ବସ୍ତା କଣ? ଛଅ ବସ୍ତା ଦେଲା, ତିନି ବସ୍ତା ଆଉ ଦି ବସ୍ତା ନେବ।
ଗୋଳ
ବଡ ବଡ ପିଲା ଦି ତା ପଠେଇବୁ।
ଫୋନ କରିଦଉନୁ, ଗାଡିଟା ଆଣୁନ। ରୁନୁ ପଣ୍ଡା କଣ ଆଡେ ବିଶ୍ୱ ଦରବାର ଏଥରକ?
ଗାଡି ଆଣିବା କିଛି ନାହିଁ ଯେ, ହେଲେ ସେ ଇଏ ଟୋଟାଲ ହେଇଯିବ ଅଳିଆ ମଳିଆ।
ଆଉ ସେ କଣ କହୁଛି? କି ପଣ୍ଡା ଗୋଟେ କହୁଥିଲା
ଏ ବସ୍ତା।
ରରେ କଣ?
ଗୋଳି ତ ପଛରେ ବାଜିବ।
ଦେଖ,
ଆଉ ସିଏ ଧରି ପିନ୍ଧିଲା ହବନି କି?
ଆମେ କିନ୍ତୁ ତୁ ପୁଣି କଣ କାମ କରିବୁ?
ମୁଁ ତାକୁ ଉଠେଇବି। ପକାଅ ପକାଅ।
ତୁ ହାଣିଦେ ବିକୁ, ଆଗ ହାଣିଦେ।
ସେ କୋଦାଳ କାମ ପାଇଁ ଗଲା।
କଣ ପାଉନି କାମ ତମେ।
କୋଦାଳ ଫେର ଭାଙ୍ଗିଲା।
ଭାଇ ଦେଖ, କୋଦାଳ ଦେଖ,
ଏ ଆମର ନୂଆ ଡିଜାଇନ କୋଦାଳ, ଚାଇନାରୁ ନୂଆ ମଗା ହେଇଛି, ରେଡି।
ଏ ଓ
ମୁଁ ହାଣିବି କାହାକୁ?
ଏ ର ବିକୁ ଭାଇ।
ଇଏ ଦେଖ।
ଚାଇନା କୁଦାଳ।
ଏରେ ଆଉ ଇଏ ଓ ମଜା କି ସେ ଡାଣିଆ ଭାଙ୍ଗିଦେ।
ସେ ବାଟ ପରେ ଦେଖ।
ଦେଖ, ଆମ ସାଇକେଲ ଚଲେଇବା କମ୍ପିଟିସନ ହେଇଥିଲା। ଇଏ ଭାଇ ଏ ରୋଡରେ ଚଲଉଛନ୍ତି ସାଇକେଲ।
ପୁରଉନ ସବୁ, ଏଇଟା ପାଗଳ କି?
ଇଏ ହଉଛି କଣ କହିଲ, ଯୋଉ କହନ୍ତି କଣ କହିଲ, ଆଡଭେଞ୍ଚର ଜର୍ଣ୍ଣି। ଏଇଟା ସେଇଭଳିଆ ମାଟି ରାସ୍ତା ପୁରା ମାନେ ନେଇକି ଯିବୁ, ମାନେ ଦେଖିବେ ପୁରା ଛାନିଆ ଲୋକ, ଦେଖି ଛାନିଆ ଯୋଉଭଳିଆ ରାସ୍ତା ହେଇଛି।
ମୁଣ୍ଡା ମୁଣ୍ଡା ଖାଲି ଠିକ ଆଉ କାଇଁ
ରିପାରିଂ ଚାଲିଛି।
ଆମେ ବୋଧେ ବାଟରେ କମ ସେ କମ ଚାରିଥର, ଏଠି ଦୁଇଥର, ଛଅ ଥର କୋଦାଳ ରେଡି କରିସାରିଲା। ମାନେ ସେ ଭାଙ୍ଗି ଗଳି ପଡୁଛି, ଆଉ ଛଅ ଥର ଖଣ୍ଡେ ରିପେୟାରିଂ କରିସାରିଲା। ସେ କାମ ନୁହଁ, ବସ୍ତା ହେଲା ଆଉ ଖୁବ୍ ବେଶୀରେ 2 ବସ୍ତା ଖଣ୍ଡେ ପୁରେଇକି ନେଇକି ଯିବାର ଅଛି ଆମର, ନା କଣ?
ଚାଲ ଚାଲ ଯିବା।
ଆମର କୋଦାଳ ସ୍ପେଶାଲ, କେବଳ କୋଦାଳ ଇଞ୍ଜିନିୟର ହଉଛି ଆମର ଟୁକୁନା। ସେ କେବଳ ହିଁ କୋଦାଳ କାମ କରିବ, ଆଉ କିଛି କାମ ନୁହଁ। ଦେଖିପାରୁଥିବେ କୋମଳା ଅସ୍ତ୍ର ଶସ୍ତ୍ର ଆଣିକି ଆସିছে ସାଙ୍ଗରେ।
ସେ କଣ ସେ ମାଟିରେ କଣ
ଇଏ ତାଙ୍କର ଦୁଃଖ ସୁଖ ହଉଛନ୍ତି।
ବହୁତ ହାଇଦର ହାଇଦର। ଆପଣମାନେ ଦେଖିବାକୁ ପାଇବେ ମାଘ ପୂର୍ଣ୍ଣିମା ଅବସରରେ ଖଣ୍ଡଗିରି ଯାତ୍ରା ପଡ଼ିଆରେ ଅପେରା ସୂର୍ଯ୍ୟ ମନ୍ଦିର। ଆମେ ସେ ବିଷୟରେ କଥାବାର୍ତ୍ତା ଚାଲିଥିଲୁ। ଇଏ ହାଇଦର।
ଓ ପଛକୁ ବା।
ହେଇଯାଇଛି, ଦେଖିବା କେତେ ସମୟ ଲାଗୁଛି ଭାଙ୍ଗିବା ପାଇଁ।
ଇଏ କଣ ଯାଉନି? କୁଆଡେ ପଳେଇବି?
ସେ ପଛକୁ ଜାଣି କୋଦାଳ ଜମା କୋଦାଳ।
ପୁରନ, ମୁଁ ଦିଟା ନେଇ ଯାଇ ବର୍ଷା ଗାଡି ଗାଧେଇବା ଖାଇ
ସେ ରଖିଦେଇ ହାଣି ରଖେ। ଦିଟା ବସାରେ ଆଉ ଗଲା ସଇଲା।
ବା ହୁଗୁଳି ଯିବ ବା।
କୋଦାଳ ଭାଙ୍ଗିଦେଲେ, କୋଦାଳ ଭାଙ୍ଗିଦେଲେ ଏଇ ବ୍ୟକ୍ତି।
କୋଦାଳ ଖସୁଥିଲା ଖସୁଥିଲା, ଏବେ କୋଦାଳ ପୁରା ଦିଖଣ୍ଡ।
କୋଦାଳ ବେଣ୍ଟ ଥାଏ, କୋଦାଳ ଥାଏ।
କାମ କର, ଏତିକି ମାଟି ପୁରାଅ, ଚାଲ। ମିଶନ ମାଟି ମିଶନ ତ ଆମ ସକ୍ସେସ୍ ହେଇପାରିଲାନି। ଏବେ ଅଧା ଇଏ ହେଉଛି ଅଧା ମାଟି ମିଶନ, ଅଧା ମାଟି ହିଁ ନେଇକି ଯାଉଛୁ।
ଆଉ ଥଳିଆ।
ଦେଖେଇ ଚିକିଟା ମାଟି।
ପୁରା ଚିକିଟା।
ଦେଖ, ଏ ପୁରା ଚିକିଟା ମାଟି, ଖାଲି ଏମିତି ପକେଇବ ଲାଗିବ।
ମୋ ଭାଇ, ଭାଇ, ମୋ ଭାଇ ଗଞ୍ଜିଟା ଖାଇଯିବ। ମୋ ଭାଇ, ମୋ ଭାଇ, ମୋ ଭାଇ।
ଗଛ ଏଇ ଆଗଟା ଇଏ।
ଏ ଟେକେ ଟେକେ, ଏ ହଡୁଆ ବେ କାମ ନା।
ଏଇ, ଆସ ଆସ, ମାଟି କର।
ଧର।
କାଦୁଅ ପଶେଇ ଏଇଟା ଆଗରେ ପକେଇ ଦେବି।
ଏଇଟା ଆଗରେ ପକା। ଏଇଟା ଓଜନ ଅଛି, ପଛ ସେଇଟା ପଛ।
ଏଇଟା ତ
ଆମର ଏବେ ମାଟି ଲୋଡ଼ିଂ କାମ ମୋର ସଇଲା, ଚାଲିଲି।
ବାହୁବଲି।
ମୁଁ କଣ କରିବି? ଗୋଟେ ଗୋଟେ ହାତ ଟେକି ଦବୁ।
ମିସ୍ତ୍ରୀ କଣ ନା ଆସିବେ? ତାକୁ ଏଇଟା ପାରିକି ମିସ୍ତ୍ରୀ ଆସିବେ।
ଏବେ ଆମେ
ଚାଲ, ଆମେ ଏବେ ଯିବା।
ହ୍ୟାଲୋ।